ଜୟ ଜଗନ୍ନାଥ। ଓଡ଼ିପିକ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ଗହଣରେ ଛୁଆ ବାବା ଅଛନ୍ତି। ଚାଲନ୍ତୁ, ତାଙ୍କଠୁ ଆମେ ମାଳିକା ବିଷୟରେ କିଛି ଜାଣିବା। ବର୍ତ୍ତମାନର ପରିସ୍ଥିତି ଉପରେ ଯାହା ଚାଲିଛି, ଆଚରଣ ବିଚରଣ ସବୁ ଚାଲିଛି, ତା ବିଷୟରେ ବିବରଣୀ ବାବାଙ୍କଠୁ ଶୁଣିବା। ସେ ମାଳିକାର ଏ ଯେଉଁ ଆଗତ ଭବିଷ୍ୟତ ବିଷୟରେ ତାଙ୍କର ଚିନ୍ତାଧାରା କ'ଣ, ଜନସାଧାରଣଙ୍କ ପ୍ରତି ତାଙ୍କର ସନ୍ଦେଶ କ'ଣ, ଚାଲନ୍ତୁ ତାଙ୍କ ମୁଖରୁ ଆଜି ଶୁଣିବା। ତା ସହିତ ବାବାଙ୍କର ଏଠି ଯେଉଁ ଜଗତସିଂହପୁର ଜିଲ୍ଲାରେ ତାଙ୍କର ଆଶ୍ରମଟି ଅଛି, ସେ ଏଠି କେମିତି ବସବାସ କରୁଛନ୍ତି, ଆଉ ତାଙ୍କର ଏଠି କାହା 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 କେଉଁ କେଉଁ ଠାକୁର ଅଛନ୍ତି, ଆଉ ସେ କାହାକୁ ସାଧନା କରୁଛନ୍ତି, ଆଉ ସେ ଜନସାଧାରଣଙ୍କ କେମିତି କଲ୍ୟାଣ କରୁଛନ୍ତି, ଚାଲନ୍ତୁ ତାଙ୍କ ଆଶ୍ରମରେ ବୁଲି ଆଜି ଦେଖିବା। ଜୟ ଜଗନ୍ନାଥ।
ଅବଧୂତ ଦାସ, ଛୁଆବାବାଜୀ ନାମରେ ପରିଚିତ, ପୁରପଲ୍ଲୀ ଜାଣନ୍ତି ଏବଂ ନାଗାକୁଳର ଆଶ୍ରିତ ଗିରି ସମ୍ପ୍ରଦାୟ ଯେହେତୁ ବଳରାମ ଗିରି ଭାବରେ ପରିଚିତ। ଏ ଅଧମ ଶ୍ରୀକ୍ଷେତ୍ରର ଆଶ୍ରିତ ପଦ୍ମକ୍ଷେତ୍ର ପଦ୍ମବନର ମହାପୁରୁଷ, ପଞ୍ଚସଖା ମହାପୁରୁଷଙ୍କର ଅଗ୍ରଜ ଶ୍ରେଷ୍ଠ ମହାପୁରୁଷ, ଯାହାକି ମଧ୍ୟବର୍ତ୍ତୀ ମହାପୁରୁଷ ଅଚ୍ୟୁତଙ୍କର ଆଶ୍ରିତ। ଅଚ୍ୟୁତଙ୍କ କ୍ଷେତ୍ରରୁ ଅଚ୍ୟୁତଙ୍କର ବିଗ୍ରହ ପ୍ରତିମୂର୍ତ୍ତିକୁ ଆଣି ଏହି ସ୍ଥାନରେ ବିଶ୍ରାମ କରି ଏ ଗୋଟିଏ ଛୋଟିଆ କୁଟୀର ମୋର ସଂସାରକୁ ନେଇକି ମୁଁ ଆଶ୍ରମଟି ଗଢ଼ିଛି। ଏ ଆଶ୍ରମରେ ଆଜ୍ଞା ନିଜେ ବସବାସ କରିବା ସହିତ ନିଜର ପରିବାରକୁ ସମୟ ଦେଇ, ନିଜର ବାପା ମା ଏବଂ ପିଲା ଛୁଆକୁ ସମୟ ଦେଇ, ସମାଜର କଲ୍ୟାଣ ପାଇଁ କିଛି ମଧ୍ୟ ସମୟ ଦିଏ, ଯାହାକି ଜାତକ ପତ୍ରଠୁ ଆରମ୍ଭ କରି ବାସ୍ତୁ, ମାଟି ଏସବୁର କିଛି କାର୍ଯ୍ୟ କରେ। ଯାହା ହେଉ, ଠାକୁରଙ୍କ ଆପଣମାନଙ୍କର ଏହି ସ୍ଥାନରେ ଆସି ଉପସ୍ଥିତ ହେବାରୁ ଧନ୍ୟବାଦ। ଆପଣମାନେ ଅନୁମାନ କରୁଥିବେ ଯେ ବର୍ତ୍ତମାନ କଳିଯୁଗର ଅନ୍ତିମ ସମୟ, ଯିଏକି ଅନନ୍ତ ଯୁଗର ପ୍ରାରମ୍ଭ ସମୟ। ଏହି ଅନନ୍ତ ଯୁଗର ପ୍ରାରମ୍ଭ ସମୟରେ ଆପଣମାନେ ଅବଗତ ଯେ କି ଶିଶୁବେଦ ଯେ କି ସମ୍ପୂର୍ଣ୍ଣ ନିର୍ବେଦ କଲେ ଅତୃପ୍ତି ହେବ ନାହିଁ। ଆପଣ ବର୍ତ୍ତମାନ ଏହି ସ୍ଥାନରେ ଏହି ସମୟରେ ଉପନୀତ ହୋଇସାରିଛନ୍ତି। ତେଣୁକରି ଆମେମାନେ ଯେତେବେଳେ ସମସ୍ତେ ଏହି ସ୍ଥାନରେ ଏହି ସମୟରେ ଉପନୀତ ହୋଇସାରିଛୁ, ଆପଣମାନେ ଚିନ୍ତା କରନ୍ତୁ ଆମମାନଙ୍କର ଆଗକୁ କ'ଣ ହେଉଛି। ଗୋଟେ ଛୋଟିଆ ଯେ ଅରବିନ୍ଦ ମୁଦୁଲି କିଛି ଦିନ ପୂର୍ବେ ଅବଶ୍ୟ ସ୍ୱର୍ଗାଗତ ହୋଇଗଲେଣି, ତାଙ୍କର ଲେଖା ଏବେ ହେଇନି କିଛି, ଏବେ ହେଇନି କିଛି, ଦେଖ ଆଗକୁ କ'ଣ ହେଉଛି, ସେ ଗୀତଟି ଆପଣ ଅନୁମାନ କରୁଥିବେ। ସେଇଭଳି ବର୍ତ୍ତମାନ ହେଇନି କିଛି, ଆଗକୁ କ'ଣ ହେଉଛି ଆପଣ ଦେଖନ୍ତୁ, ଅନୁମାନ କରନ୍ତୁ। ମିଛୁଆ ରାଧୁଆ ଭଳିଆ ସମସ୍ତେ କହୁଥିବେ ଯେ ହେଇ ହେଲା ବାଘ, ହେଇ ହେଲା ବାଘ, ଛେଳି ଖାଇଗଲା। ଯେତେବେଳେ ଗ୍ରାମବାସୀମାନେ ଚାଲି ଆସନ୍ତି, ମିଛୁଆ ରାଧୁଆ ଗଛ ଉପରୁ ଚଢ଼ିଯାଏ। ଠିକ୍ ଯେଉଁଦିନ ତାର ବାଘ ଆସି ଛେଳିକୁ ଆକ୍ରମଣ କରେ, ସେଦିନ ଯେତେବେଳେ ସେ ମାନେ ଆତୁର ଭାବରେ କ୍ରନ୍ଦନ କରେ, ସେତେବେଳେ କୌଣସି ଗ୍ରାମବାସୀମାନେ ଆସନ୍ତି ନାହିଁ। ଠିକ୍ ସେଇ ସମୟଟା ବର୍ତ୍ତମାନ ଆସି ପହଞ୍ଚି ଯାଇଛି। ସମସ୍ତଙ୍କର ହୃଦୟକୁ ଚିହ୍ନିବାର, ସମସ୍ତ ହୃଦୟକୁ ଜିଣିବାର ସମୟ ଆସିଯାଇଛି। ଆପଣମାନେ ଚିନ୍ତା କରନ୍ତୁ, ପ୍ରକୃତରେ ଈଶ୍ୱରଙ୍କୁ ଏବଂ ପ୍ରକୃତରେ ପିତାମାତାଙ୍କୁ, ପ୍ରକୃତରେ ଗୁରୁଙ୍କୁ ଆଶ୍ରୟ କରି ଆପଣ ପଥ ପରିଚୟ କରନ୍ତୁ, ଆପଣ ନିଶ୍ଚିନ୍ତ ଉପକୃତ ହୋଇପାରିବେ। ବର୍ତ୍ତମାନ ଦେଖନ୍ତୁ, ପାରିବାରିକ ସଂସାର ଭିତରେ ରହିକିନି ମଧ୍ୟ ନିଜର ସଂସାରକୁ ସମୟ ଦେବା ପରେ ସଂସାରର କଲ୍ୟାଣ ପାଇଁ ସମୟ ଦେଇପାରୁଥିବାରୁ ନିଜକୁ ମୁଁ ଧନ୍ୟ ମନେ କରୁଛି। ଆପଣମାନେ ଏଠୁ ଅନୁମାନ କରୁଥିବେ। ଆସନ୍ତୁ ମୋର ଆଶ୍ରମକୁ ପରିଦର୍ଶନ କରିବେ। କି ସତ୍ୟେ ସତ୍ୟବତୀଶ୍ଚୈବ ତ୍ରେତୟାରେ ମାଳତୀ, ଦ୍ୱାପରେ ବୃନ୍ଦାବତୀ ମାତା, କଳିରେ ତୁଳସୀ। ତେଣୁକରି ଆମ ବୃନ୍ଦାବତୀ, ଏ ବୃନ୍ଦାବତୀ ହେଉଛନ୍ତି ଏକ ଅପରୂପ। ଆଜ୍ଞା, ମୁଁ ଆସିବାର ପ୍ରଥମ ସମୟରେ ଯେତେବେଳେ ଏଠି ତୁଳସୀ ଗଛ ତ ତୁଳସୀ ଗଛ, ବିଛୁଆତି ଗଛର ବଣ ଭିତରେ ମୁଁ ଆସି ବସବାସ କରୁଥିଲି। ତେଣୁକରି ବିଛୁଆତିକୁ ସଫା କରି ତୁଳସୀ ଗଛ ପାଇବି କେଉଁଠୁ? ତେଣୁକରି ଯେଉଁ ଆମର ଚିତା ଶବଦାହ କରାଯାଏ, ଶବଦାହ ପରେ ଯେଉଁ ରାଇ ଶୀତଳା ଯେଉଁ ତୁଳସୀ ଗଛ, ସେଇ ତୁଳସୀ ଗଛକୁ ଆଜି ପର୍ଯ୍ୟନ୍ତ ରଖାଯାଇଛି ଆଜ୍ଞା। ସେଇ ତୁଳସୀ ଗଛ ବୃନ୍ଦାବତୀ, ଯାହାକି ସମସ୍ତଙ୍କର କଲ୍ୟାଣକାରିଣୀ। ମୋର ପ୍ରଥମ ଯିଏକି ଛୋଟିଆ ବୃକ୍ଷ ହେଇଥିଲେ, ମହାପୁରୁଷଙ୍କୁ ମନ ଭିତରେ ମୁଁ ଚିନ୍ତା କରୁଥିଲି ଯେ ମହାପୁରୁଷ ଏ ଜାଗାରେ ଆବିର୍ଭାବ ହୋଇଛନ୍ତି। ଏ ମହାପୁରୁଷଙ୍କୁ ମନ ଭିତରେ ଚିନ୍ତା କରି ମହାପୁରୁଷଙ୍କର ଫଟୋଚିତ୍ର ରଖି ମଧ୍ୟ ମହାପୁରୁଷ ଭାବରେ ମୁଁ ଭାବୁଛି ଯେ କି ଅଚ୍ୟୁତଙ୍କୁ। ଏ ଜାଗାରେ ଦୁର୍ଗା ମାଧବଙ୍କୁ ଅନୁମାନ କରାଯାଉଛି, ଯେ କି ମାଆଙ୍କର ଶକ୍ତି ଏବଂ ନବଦୁର୍ଗାଙ୍କର ଶକ୍ତି ଏହି ସ୍ଥାନରେ ଉଜ୍ଜୀବିତ ଏବଂ ପ୍ରକଟିତ ହେଉଥିବାରୁ, ସମସ୍ତଙ୍କର ମନୋବାଞ୍ଛା ପରିପୂର୍ଣ୍ଣ ହେଉଥିବାରୁ, ଏହି ଜାଗାରେ ବଟ ବାନ୍ଧିବାରୁ ତେଣୁକରି ନବଦୁର୍ଗା ନାମରେ ପରିଚିତ। ବର୍ତ୍ତମାନ ଦେଖନ୍ତୁ ନବଦୁର୍ଗାଙ୍କୁ। ଏ ହେଉଛନ୍ତି ଆମର ବନବିହାରୀ ମହାପୁରୁଷ। ଯେହେତୁ ମୁଁ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ସବୁ ସମୟରେ ଶୀତ ଖରା ବର୍ଷରେ ଯାଇପାରିବି ନାହିଁ, ତେଣୁକରି ମହାପୁରୁଷଙ୍କ ଠାରୁ ଆଦେଶ, ମହାପୁରୁଷଙ୍କ ଠାରୁ ନିର୍ଦ୍ଦେଶ ମାଗି, ମହାପୁରୁଷଙ୍କ ଠାରୁ ମୂର୍ତ୍ତିକି ଆଣି ମହାପୁରୁଷଙ୍କର ଫଟୋଚିତ୍ର ଭାବରେ ଏ ଜାଗାରେ ସ୍ଥାପନ କରି ଏଇ ଲିମ୍ବ ବୃକ୍ଷ ମୂଳରେ ମହାପୁରୁଷ ବନବିହାରୀ ରୂପରେ ପରିଚିତ କରି ପୂଜା କରାଯାଏ। ଯାହାକି ବନବିହାରୀ ମହାପୁରୁଷଙ୍କ ପାଖରେ ଯେମିତି ଗଞ୍ଜେଇ ଭୋଗ ଲାଗେ, ଏ ସ୍ଥାନରେ ମଧ୍ୟ ଗଞ୍ଜେଇ ଭୋଗ ଲାଗେ। ଏ ସ୍ଥାନ ହେଉଛନ୍ତି ଶ୍ମଶାନେଶ୍ୱର, ଯେମିତି ହର ହର ମହାଦେବ ଏବଂ ଆମର ଯେଉଁ ମହାକାଳେଶ୍ୱର କୁହନ୍ତି, ମହାକାଳେଶ୍ୱରଙ୍କୁ ମଧ୍ୟ ତ୍ରିନାଥ ଭାବରେ ମଧ୍ୟ ପରିଚିତ କରି ଜାଗାରେ ପୂଜା କରାଯାଉଛି। ତେଣୁକରି ଏଇ ହେଉଛନ୍ତି ବୃକ୍ଷଟି, ଦୁଇଟି ବୃକ୍ଷ ଥିଲେ, ବର୍ତ୍ତମାନ ଗୋଟିଏ ବୃକ୍ଷ ବଞ୍ଚନ୍ତି, ହେଉଛନ୍ତି ରୁଦ୍ରାକ୍ଷ ବୃକ୍ଷ। ରୁଦ୍ରାକ୍ଷ ବୃକ୍ଷ, ଏ ରୁଦ୍ରାକ୍ଷ ବୃକ୍ଷ, କାରଣ ଏ ରୁଦ୍ରଙ୍କ ଅବତାରଙ୍କ ମଧ୍ୟରେ ରୁଦ୍ରାକ୍ଷ ବୃକ୍ଷକୁ ରଖାଯାଇଛି। ଏବେ ମଧ୍ୟ ପୁଷ୍ପ ଏବଂ ଫଳ ମଧ୍ୟ ଆସିଲାଣି। ଏବଂ ଗାଦି ମହାପୁରୁଷ। ଏ ହେଉଛି ମୋର ଗୋଟେ ଭଙ୍ଗା କୁଟୀର, ଯାହାକି ଦରିଦ୍ର କୁଟୀର କହିଲେ ଅତୃପ୍ତି ହେବ ନାହିଁ। ଲାଇନ୍ ନାହିଁ, ବିଜୁଳି ନାହିଁ, ଏଇ ସୋଲାର ଯୋଗେ ମଧ୍ୟ ମୁଁ ଚଳୁଛି। ତେଣୁକରି ଏ ଜାଗାରେ ମୁଁ ବସବାସ କରେ, ଏ ଜାଗାରେ ଭକ୍ତମାନଙ୍କର ଆଶ୍ୱାସନା କରେ। ଦେଖନ୍ତୁ, ଛୋଟିଆ ଘର ହେଲେ ମଧ୍ୟ ଖୋଳ ଗୋଟିଏ, ଖଞ୍ଜଣି ଏବଂ ହାରମୋନିୟମ ଗୋଟିଏ, ଟଚ୍ ଗୀତା ଗୋଟିଏ ଏବଂ ଖୋଲିଦେଲେ ବାକ୍ସ ଆପଣ ଦେଖିବେ ଚାରି ବେଦ ଯାକ, ଆପଣ ପ୍ରତ୍ୟେକ ପୁସ୍ତକ ମଧ୍ୟ ଦେଖିପାରିବେ। ତେଣୁକରି 5 କ୍ଲାସ୍ ପର୍ଯ୍ୟନ୍ତ ପାଠ ପଢ଼ିଛି, 3 ଥର ଫେଲ୍ ହେଇଛି, ହେଲେ ବି ସୁଦ୍ଧା ପ୍ରତ୍ୟେକ ମାନେ ପଦ ପଦବୀ ଏବଂ ପ୍ରତ୍ୟେକ ପୁସ୍ତକ ଉପରେ ଟିକେ ଅନୁଧ୍ୟାନ କରେ ଆଜ୍ଞା। ତେଣୁକରି ଆପଣ ନିଜେ ଦେଖନ୍ତୁ, ଖୋଲିକିନି ଦେଖନ୍ତୁ ଯେ ବର୍ତ୍ତମାନ ଆପଣଙ୍କର ଏ ଯେକୌଣସି ପୁସ୍ତକ ଅଛି, ଚାରି ବେଦ ଏବଂ ତତ୍ପରେ ପଞ୍ଚମ ବେଦ ଯାକି ଶିଶୁ ବେଦ ଆଦି ସମସ୍ତ ପୁସ୍ତକ ମଧ୍ୟ ୟା ଭିତରେ ମଧ୍ୟ ଅଛି। ମୁଖ୍ୟ ହେଉଛନ୍ତି ଦେବୀଙ୍କର ସହଚରୀ, ନବଦୁର୍ଗାଙ୍କର ସହଚରୀ। ଯେମିତି ପ୍ରଥମେ ଶୈଳପୁତ୍ରୀ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟେ ତୁ, ଚତୁର୍ଥେ କୁଷ୍ମାଣ୍ଡେ କହ, ପଞ୍ଚମେ ସ୍କନ୍ଦ ମାତା ତୁ, ଷଷ୍ଠେ ମାତୁ କାତ୍ୟାୟନୀ, ସପ୍ତମେ କାଳରାତ୍ରି ମା ତୁ, ଅଷ୍ଟମେ ମହାଗୌରୀ, ନବମେ ସିଦ୍ଧିଦାତ୍ରୀ ମା, ନବଦୁର୍ଗା ନାମ ତୁହି ଜନହିତେ ପ୍ରକଟିତಂ। ତେଣୁକରି ନବଦୁର୍ଗାଙ୍କ ଭିତରୁ ଜଣେ ଦେବୀ ମଧ୍ୟ ଏ ଜାଗାରେ, ଯିଏକି ଆମର ଚନ୍ଦ୍ରଘଣ୍ଟା, ଏ ଜାଗାରେ ଉପବାନ କରୁଛନ୍ତି, ବର୍ତ୍ତମାନ କରୁଛନ୍ତି। ମୁଁ ହଁ, ଏ ମୂର୍ତ୍ତିକୁ ବର୍ତ୍ତମାନ ମୁଁ ସମୁଦ୍ରରୁ ପାଇଥିଲି, ଯାହାକି ମୁହାଣ ମୁହଁ ଯେଉଁଟା କୁହନ୍ତି, ଆପଣଙ୍କର ପୁରୀର ସ୍ୱର୍ଗଦ୍ୱାର ପଟେ ଡାଇରେକ୍ଟ ବତି ଘର ଖୁଣ୍ଟ, ବତି ଘର ପରେ ଯେଉଁ ମୁହାଣ ମୁହଁ ଅଛି, ନଦୀ ମୁହାଣ ମୁହଁ ଗୋଟେ ଅଛି, ସେଇଟା କେଉଁ ନଦୀ ମୁଁ ଜାଣିନି, କିନ୍ତୁ ସେ ମୁହାଣ ମୁହଁକୁ ଯାଇଥିଲି ମୁଁ ମିଶିବା ପାଇଁ, ଦେଖିବା ପାଇଁ ନଦୀଟା କେମିତି ସମୁଦ୍ରରେ ମିଶିଛି। ସେଇ ସମୟ ଜାଗାରେ ୟାଙ୍କୁ ମହାପ୍ରଭୁଙ୍କୁ ପାଇଥିଲି, କି ବଳଭଦ୍ର, କିନ୍ତୁ ତାଙ୍କର ହାତ ଭାଙ୍ଗି ଯାଇଛି। ସେଇଦିନଠୁ ମୁଁ ଆକୁ ଏଠି ବିରାଜମାନ କରୁଛି। ଯାହା ଯାହା ଖୋଜିବେ ପାଇବେ। ଅନେକ ବୃକ୍ଷ ଅଛି ଆ ଭିତରେ, ଆପଣ ଯାହା ଯାହା ଖୋଜିବେ ପାଇବେ। ଇଏ ହେଉଛି ଅଙ୍ଗୁର ବୃକ୍ଷ। ଆ ଭିତରେ ଆପଣ ହରିଡ଼ା ଗଛ, ବାହାଡ଼ା ଗଛ, ଅଁଳା ଗଛ, ଜାଇଫଳ ଗଛ, ଜାଇତ୍ରୀ ଗଛ, ତେଜପତ୍ର ଗଛ, ଲବଙ୍ଗ ଗଛ, ପାରିଜାତ ଗଛ ଏବଂ ସ୍ଥଳପଦ୍ମ ଗଛ, ରୁଦ୍ରାକ୍ଷ ଗଛ, ଏଇଭଳି ଗଛ ମଧ୍ୟ ଆ ଭିତରେ ଅଛନ୍ତି। ଏ ହେଉଛି ମୋର କାଳିଆ ଘୋଡ଼ା। କାଳିଆ ଘୋଡ଼ାଟି ଦେଖନ୍ତୁ, ବିନା ଲଗାମ, ବିନା ସ୍ୟାଡେଲରେ କେମିତି ବସେ।
ସୁଟ୍ କରିବା ବାବା, କାଟିଦିଅ, ଏଇନା କାଟିଦିଅ, ଆଉ କିଛି ଦରକାର ନାହିଁ ବାବା।
ଜୟ ଜଗନ୍ନାଥ ଭକ୍ତବୃନ୍ଦ। ଆଜି ଆପଣମାନେ ଦେଖୁଛନ୍ତି ଓଡ଼ିପିକ୍ସ ଯିଏକି କ୍ରିଏସନ୍ ଚ୍ୟାନେଲରେ। ଆପଣମାନେ ଅନୁଭବ କରୁଥିବେ ଯେ କି ଏ ଗୋଟେ କ୍ଷୁଦ୍ର ଚ୍ୟାନେଲ ହେଲେ ମଧ୍ୟ ଆପଣମାନଙ୍କର ଘରେ ଘରେ, ପୁରେ ପୁରେ, ଦେଶ ବିଦେଶ ରାଜ୍ୟରେ ସମସ୍ତଙ୍କର ପକେଟରେ ଇଣ୍ଟରନେଟ୍ ମାଧ୍ୟମରେ ଆପଣମାନଙ୍କୁ ସତ୍ୟ ଏବଂ ସନ୍ଧାନର ଅନୁସନ୍ଧାନ କରିକିନି ଦର୍ଶାଇ ଦେଉଥିବାରୁ ଏ ଓଡ଼ିପିକ୍ସ କ୍ରିଏସନ୍ ଚ୍ୟାନେଲଟିକୁ ଧନ୍ୟବାଦ ଜଣାଉଛୁ। ତେଣୁକରି ଆଜି ବଡ଼ ସୌଭାଗ୍ୟ, ଯାହାକି ବିନା ଆମନ୍ତ୍ରଣ, ବିନା ନିମନ୍ତ୍ରଣରେ ଏଇ ଚ୍ୟାନେଲଟି ଆସି ଆମ ପାଖରେ ପହଞ୍ଚିବାରେ ଆମକୁ କିଛି ମହାପୁରୁଷ ଏବଂ ମହତ ବାଣୀ ଉଦ୍ଦେଶ୍ୟରେ ଆବେଦନ କରିବାରୁ ଆମର ଆଗ୍ରହ ପ୍ରକାଶ କଲା। ଯାହା ହେଉ, ଏ ବୟସରେ ଏ ପିଲାମାନଙ୍କର ଏତେ ଆଧ୍ୟାତ୍ମିକ ମାର୍ଗ ଉପରେ ଗବେଷଣା ଏବଂ ବର୍ତ୍ତମାନ ଏହି ସମୟରେ ଉପନୀତ। ବର୍ତ୍ତମାନ ଆପଣ ଚିନ୍ତା କରନ୍ତୁ, ହେଲା ହେଲା ବୋଲି ମହି ଉଛୁଳିବ, ହେଳାରେ କାଟିବେ ଦିନ, ହେଲା ବେଳକୁ ଯେ କେହି ନ ଜାଣିବେ, ଦେଖୁଥିବେ ସାଧୁଜନ। ହେ ଦିବ୍ୟ ଆତ୍ମନ ଭକ୍ତମାନ, ଯେତେବେଳେ ହବ ସେତେବେଳେ କେହି ଜାଣିପାରିବେ ନାହିଁ ହବ ବୋଲି, କିନ୍ତୁ ହବା ପୂର୍ବରୁ ଏହିମାନେ ଦର୍ଶାଇ ଦିଅନ୍ତି। ସେମାନେ ହେଉଛନ୍ତି ପଞ୍ଚସଖା ମହାପୁରୁଷ ତଥା ଅରକ୍ଷିତ ଦାସ ମହାପୁରୁଷ, ଭୀମଭୋଇ ମହାପୁରୁଷ ଏବଂ ସାଲବେଗ ମହାପୁରୁଷ ଭଳି ଅନେକ ଭକ୍ତ, ଯାହାକି ଭଗବାନଙ୍କର ଆଶ୍ରିତ ଏବଂ ଭଗବାନଙ୍କର ଉପନୀତ।
ତେଣୁକରି ବର୍ତ୍ତମାନ ଆପଣମାନଙ୍କୁ ଏ ଅଧମ ଏତିକି କହିବ ଯେ ଆଗକୁ ଆସୁଥିବା ଦୁର୍ଦିନରୁ ରକ୍ଷା ପାଇବାକୁ ହେଲେ ଆପଣମାନେ ସଚେତନ ହୁଅନ୍ତୁ, ସଜାଗ ହୁଅନ୍ତୁ। ଏଇ ଓଡ଼ିପିକ୍ସ ଚ୍ୟାନେଲଟି ଅଛି, ସମସ୍ତଙ୍କୁ ଶୁଭବାର୍ତ୍ତା ଏବଂ ଧନ୍ୟବାଣୀ ଜଣାଇଥିବାରୁ ଧନ୍ୟବାଦ। କିନ୍ତୁ ଗୋଟିଏ କଥା ମନେ ରହୁଛି ଯେ ମାଳିକାକୁ ଓଲଟେଇ ଦେଲେ କାଳୀମା। କାଳୀ ମା ଅର୍ଥାତ୍ ଦୁର୍ଗାଙ୍କ ଠାରୁ ଅତି ଭୟଙ୍କରୀ ମା କାଳୀମା। ଏବଂ ଅନ୍ୟଟିର ଉଦାହରଣ ହେଉଛି କାଳିମା ଅର୍ଥାତ୍ ଶରୀରର ଏବଂ ଭିତରେ ଥିବା କାଳିମା, ଯିଏକି ଅପରିଷ୍କାର ଆବର୍ଜନା। ଏହାକୁ ଦୂରୀଭୂତ କରିବା ପାଇଁ ମାଳିକାର ଆବଶ୍ୟକ ଥିଲା ବୋଲି ପଞ୍ଚସଖା ମହାପୁରୁଷମାନେ 500 ବର୍ଷରୁ ପୂର୍ବରୁ, ଯିଏକି ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ, ପଞ୍ଚସଖା ମହାପୁରୁଷ, ଜଗନ୍ନାଥ ଦାସ ଆଦି ଦର୍ଶାଇ ଦେଇଛନ୍ତି। ଆଗମ ଭାବ ଜାଣେ ଯଶୋବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ। ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚସଖାଏ ଓଡ଼ିଶା ମହନ୍ତ, ଦୁଷ୍ଟ ପତିତଙ୍କୁ ତାରିବା ପାଇଁ ପ୍ରକଟ ହୋଇଲେ ଓଡ଼ିଶା ମହି। ପଞ୍ଚସଖାଙ୍କର ଏକ ମତ, ଏହାକୁ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଆଜି ଦେଖନ୍ତୁ, ପଞ୍ଚସଖା ମହାପୁରୁଷଙ୍କର ଏ ଦିବ୍ୟବାଣୀ ସମସ୍ତଙ୍କୁ ଆଶ୍ୱାସନା ଦେଇପାରିଛି ଯେ କି ଆଗତ ଭବିଷ୍ୟତକୁ କ'ଣ ହେବାକୁ ଯାଉଥିବ ଅଚ୍ୟୁତାନନ୍ଦଙ୍କ ପୂର୍ବରୁ ଯଶୋବନ୍ତ ଦାସ ମଧ୍ୟ ବହୁତ କିଛି କହିପାରନ୍ତି। ଆଗମ ବାଣୀ, ଆଗତ ବାଣୀ ଜାଣେ ଯଶୋବନ୍ତ, ଗାରକଟା ଯନ୍ତ୍ର ଜାଣେ ଅନନ୍ତ। ଯେ କି ବାସ୍ତୁଶାସ୍ତ୍ର ଏବଂ ଗ୍ରହ କୁଣ୍ଡଳୀ ଚକ୍ର, ଜନ୍ମକୁଣ୍ଡଳୀ ଚକ୍ର, ଜାତକ ଚକ୍ର ଉପରେ ଗବେଷଣା ଏବଂ ଅତ୍ୟଧିକ ପ୍ରାଧାନ୍ୟ ଦେଉଥିବା ମହାପୁରୁଷ ହେଉଛନ୍ତି ଅନନ୍ତ ଦାସ, ଶିଶୁ ଅନନ୍ତ ଦାସ। ଆଗତ ନାଗତ ଅଚ୍ୟୁତ ଭଣେ, ଭବିଷ୍ୟତରେ କ'ଣ ହେବ, ବିଗତରେ କ'ଣ ହେଇଯାଇଛି, ପୂର୍ବ ଜନ୍ମରେ କ'ଣ ଥିଲ, ପର ଜନ୍ମରେ କ'ଣ ହେବ, ଆପଣଙ୍କର କ'ଣ ପରିଚର୍ଯା, ସବୁକିଛିର ସମସ୍ୟାର ସମାଧାନ କରିଥିବାର ଏକମାତ୍ର ବ୍ୟକ୍ତି ମହାପୁରୁଷ ହେଉଛନ୍ତି ସେ ଅଚ୍ୟୁତାନନ୍ଦ ମହାପୁରୁଷ, କି ମଧ୍ୟମତୀ ମହାପୁରୁଷ। ତେଣୁକରି ତତ୍ପରେ ବଳରାମ ଦାସ ହେଉଛନ୍ତି ତତ୍ତ୍ୱବିତ୍ ମହାପୁରୁଷ। ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବ ସଂସାର ତରିଯାଆନ୍ତି। ତତ୍ତ୍ୱର ପ୍ରାଧାନ୍ୟ ଦେଉଥିବା, ତତ୍ତ୍ୱର ତନ୍ନ ତନ୍ନ କରି ସଂସାରକୁ ପରିବର୍ତ୍ତନ କରିବାର ଧାରା ବର୍ତ୍ତି ଦେଇଥିବା ବ୍ୟକ୍ତି ମହାପୁରୁଷ ହେଉଛନ୍ତି ବଳରାମ ଦାସ ମହାପୁରୁଷ। ତେଣୁକରି ତତ୍ପରେ ହେଉଛନ୍ତି ଜଗନ୍ନାଥ ଦାସ ମହାପୁରୁଷ, ଯିଏକି ସଂସ୍କୃତ ଦେବନାଗରୀ ଭଳି ଭାଷା ଠାରୁ ହିନ୍ଦୀ ଏବଂ ଓଡ଼ିଆକୁ ଅନୁବାଦ କରିଥିବା ମହାପୁରୁଷ ହେଉଛନ୍ତି ଶ୍ରୀମଦ୍ ଭଗବତ, ଯିଏକି ଘରେ ଘରେ ପୁରେ ପୁରେ ପରିଚିତ ଜଗନ୍ନାଥ ଦାସଙ୍କର। ତେଣୁକରି ଏଇଭଳି ପଞ୍ଚସଖା ମହାପୁରୁଷ ଯେଉଁ ଚେତାବନୀ ଯାହା କିଛି ଦେଇଯାଇଛନ୍ତି, ତାହା ଅକ୍ଷରେ ଅକ୍ଷରେ ପ୍ରତିପାଦିତ ହେଉଛି, ତାହା କେବେ ମିଥ୍ୟା ହେଇନାହିଁ କି ହେବ ମଧ୍ୟ ନାହିଁ। କିନ୍ତୁ ପଞ୍ଚସଖା ମହାପୁରୁଷଙ୍କର କିଛି ଗୁପ୍ତ ଲୁପ୍ତ ବାଣୀ, ଯେ ଏଭଳି ଅକାଟ୍ୟ ବଚନ, ଯେ କି ସଙ୍କଟ, ଏଭଳି ସଙ୍କଟ ଆସିବ, ଦୁର୍ଦିନ ଆସିବ, ଭୟଙ୍କର ଦିନ ଆସିବ, ଭୂମିକମ୍ପ ହେବ ଏବଂ ନଈ ବଢ଼ି ହେବ, ବନ୍ୟା ହେବ, ବାତ୍ୟା ହେବ, ଭୟଙ୍କର ହେବ, ବୋମା ବିସ୍ଫୋରଣ ହେବ, ଗ୍ୟାସ୍ ଟାଙ୍କି ଫାଟିବ ଏବଂ ଅନ୍ୟାନ୍ୟ ଅନେକ ଟ୍ରେନ୍ ଦୁର୍ଘଟଣା ଠାରୁ ଆରମ୍ଭ କରି ଫ୍ଲାଇଟ୍ ଦୁର୍ଘଟଣା ଠାରୁ ଆରମ୍ଭ କରିକିନି ଜଳ ମଧ୍ୟ ଭିତରେ ଆପଣଙ୍କର ଜଳଜାହାଜ ମଧ୍ୟ ବିଘଟନ ହେବ ଖୁବ୍ କମ୍ ଦିନ ଭିତରେ। କିନ୍ତୁ ଏସବୁ 500 ବର୍ଷ ପୂର୍ବରୁ ମହାପୁରୁଷମାନେ ଲେଖିଦେଇ ଯାଇଛନ୍ତି। କ'ଣ ପାଇଁ ଲେଖିଛନ୍ତି ନା, ଏ ଓଡ଼ିଶାର ମହାପୁରୁଷ ଓଡ଼ିଶାବାସୀଙ୍କୁ ଏତେ ଭଲ ପାଆନ୍ତି, ଏତେ ପ୍ରେମ କରନ୍ତି, ଏତେ ଆଦର କରନ୍ତି, ଯାହାଫଳରେ ଓଡ଼ିଶାବାସୀଙ୍କର ସୁରକ୍ଷା ପାଇଁ ଏସବୁ ଅକାଟ୍ୟ ବଚନ ସବୁ ଲେଖିଦେଇ ଯାଇଥିଲେ। ଏ ଓଡ଼ିଶାବାସୀର କିଛି ଦୁର୍ବୃତ୍ତ ମାନବମାନେ ଏ ମହାପୁରୁଷଙ୍କର ଅକାଟ୍ୟ ବଚନକୁ କିଛି ବିଦେଶକୁ ହସ୍ତାନ୍ତର କରିଦେବା ପରେ ବିଦେଶର ଲୋକମାନେ ବର୍ତ୍ତମାନ ସମସ୍ତ ସମସ୍ୟାର ସମାଧାନର ରାସ୍ତା ପାଇଯାଇଛନ୍ତି। ଯେ କି କଟିକିନି କଟା ପିନ୍ଧୁଥିଲେ, ଫଟା ପିନ୍ଧୁଥିଲେ, ନନଭେଜ୍ ଖାଉଥିଲେ, ତେଣୁକରି ସେମାନେ ବର୍ତ୍ତମାନ ସମ୍ପୂର୍ଣ୍ଣ ଶାକାହାରୀ, ବିନା ପିଆଜ ରସୁଣ ଖାଦ୍ୟ ଖାଉଛନ୍ତି। ଯିଏକି ଉଢ଼ଣା ଦେଇକିନି ଶାଢ଼ୀ ପିନ୍ଧୁଛନ୍ତି, ମଥାରେ ସିନ୍ଦୁର, ହାତରେ ଚୁଡ଼ି ଏବଂ ଭଗବତ ପାଠ ଏବଂ ହରିନାମ ଧ୍ୱନି, ମୁଣ୍ଡରେ ହରି ତିଳକ, ଏସବୁ ଜିନିଷ ଧାରଣ କରୁଛନ୍ତି ବିଦେଶିନୀ ମା ମାନେ, ବିଦେଶ ବ୍ୟକ୍ତିମାନେ। କିନ୍ତୁ ଆମ ଓଡ଼ିଶାରେ ତିଆରି ହେଇଥିବା ମହାପୁରୁଷଙ୍କର ଏଇ ଯେଉଁ ଆଦେଶ ନିର୍ଦ୍ଦେଶ ଏବଂ ମହତ୍ଵବାଣୀ କାହିଁକି ଓଡ଼ିଶାକୁ ଏହା ଶିକ୍ଷା ଦେଇପାରୁନାହିଁ? ପାଶ୍ଚାତ୍ୟ ଦେଶର ମାନେ ପାଶ୍ଚାତ୍ୟ ଶିକ୍ଷାକୁ କାହିଁକି ଆହରଣ କରିଛି ନା, ଏଇଥିପାଇଁ ଯେ କି କିଛି ମାତ୍ର ଅର୍ଥ, କିଛି ମାତ୍ର ଲୋଭ ପାଇଁ। ଯଦି କିଛି ମାତ୍ର ଅର୍ଥ, କିଛି ମାତ୍ର ଲୋଭ ତୁମର ସାକାର ଜୀବନର ପରିଚର୍ଯା, ତାହେଲେ ଏହା କ'ଣ ସତ୍ୟ? ଯଦି ଏହା ସତ୍ୟ, ତାହେଲେ ତୁମେ ଆସୁଥିବା ଦୁର୍ଦିନକୁ ସାମ୍ନା କରିବା ପାଇଁ ସଜାଗ ହୁଅ।
ବର୍ତ୍ତମାନ ଯେଉଁଭଳି ଦୁର୍ଦିନ ଆସୁଛି, ହୁଏତ ସାମାନ୍ୟ ଗ୍ୟାସ୍ ଟାଙ୍କି ଲିକେଜ୍ ହେଇଥିଲା କିଛି ଦିନ ପୂର୍ବେ, 1999 ବାତ୍ୟା ବା ବାତ୍ୟା ପୂର୍ବରୁ ବା ବାତ୍ୟା ପରେ ମୋର ମନେ ହେଉନି ଠିକ୍ ସେ ସେଇ ସମୟରେ ଯେତେବେଳେ 1999 ବାତ୍ୟା ପରେ ବୋଧେ ହୁଏ, ହଁ ଠିକ୍ ପରେ ପରେ ଯେତେବେଳେ ଗ୍ୟାସ୍ ଟାଙ୍କି ପାରାଦ୍ୱୀପର ଲିକେଜ୍ ହେଇଥିଲା, ବାହାରୁ ମେସିନ୍ ଆସିବ, ଥଣ୍ଡା ହେବ, ଇଏ ହେବ, ସିଏ ହେବ, ଦୁନିଆ ପ୍ରକାର ଲୋକ ସବୁ ଘର ଦ୍ୱାର ଜିନିଷପତ୍ର ଛାଡ଼ିକିନି ଟଙ୍କା ପଇସା ଚାବିକାଠି ଧରିକିନି ପଳେଇ ଆସିଲେ। ତେଣୁ ସେଇଭଳି ଯଦି ଲିକେଜ୍ ହେବାର ଭୟ ଦେଖିକିନି ଲୋକମାନେ ଘର ଦ୍ୱାର ଛାଡ଼ି ପଳାଉଛନ୍ତି, ସେ ଟାଙ୍କି ଯେତେବେଳେ ବିସ୍ଫୋରଣ ହେବ କ'ଣ ହେବ ଆଜ୍ଞା? ତେଣୁକରି ସେଭଳି ଦୁର୍ଦିନକୁ ସାମ୍ନା କରିବା ପାଇଁ ମହାପୁରୁଷଙ୍କର ଅକାଟ୍ୟ ବଚନ ଥିଲା, ଆରେ ଯେ ଯାହା କରିବ ସେ ତାହା ପାଇବ ସଂସାର ମଧ୍ୟରେ ଥାଇ, ମହାପୁରୁଷଙ୍କ ଆଦେଶ ପାଳିବା, ମହାପୁରୁଷଙ୍କ ଆଦେଶ ମାନିବା, ଏତ ଭାଗ୍ୟରେ ଥାଇ ଭାଇ ବାବୁ, ଭାଗ୍ୟରେ ଥାଇ ଭାଇ। ତେଣୁକରି ମହାପୁରୁଷଙ୍କର ଯେଉଁ ଆଦେଶ, ଯେଉଁ ନିର୍ଦ୍ଦେଶ ଯାହା କିଛି ଦେଇଯାଇଛନ୍ତି, ତାକୁ ନିଜେ ନିଜେ ଅକ୍ଷରେ ଅକ୍ଷରେ ପ୍ରତିପାଦିତ କରିବା ହେଉଛି ନିଜର କର୍ତ୍ତବ୍ୟ, ଏକାନ୍ତ କାମ୍ୟ। ତେଣୁକରି ବର୍ତ୍ତମାନ ଦେଖନ୍ତୁ, ମୁଁ ଯେଉଁ ଜାଗାରେ ଆପଣମାନଙ୍କୁ କିଛି ବାର୍ତ୍ତା, କିଛି ବାଣୀ ଜଣାଉଛି, ଏ ହେଉଛି ମୋର ଓଡ଼ିଶାର ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଗୁଆଳିପୁର ଗ୍ରାମ ପଞ୍ଚାୟତର ମଶାନ, ଯାହାକି ଶ୍ମଶାନ ମଶାଣି ଗୃହ, ଯିଏକି 8 ଗୋଟି ଖୁଣ୍ଡି, ଯିଏକି ଅଷ୍ଟପାଟ ବଂଶୀ କହିଲେ ଅତୃପ୍ତି ହେବ ନାହିଁ କି ଅଷ୍ଟ ବେତାଳ କହିଲେ ଅତୃପ୍ତି ହେବ ନାହିଁ। ଏ ଅଷ୍ଟ ବେତାଳ କୁହନ୍ତୁ ବା ଅଷ୍ଟପାଟ ସଖୀ କୁହନ୍ତୁ ବା ଅଷ୍ଟ ଗୋପାଳ କୁହନ୍ତୁ, ଯାହା କିଛି କୁହନ୍ତୁ, କାରଣ ବର୍ତ୍ତମାନ ଇଏ ଶ୍ମଶାନ ମଧ୍ୟରେ ବସି, ଏ ଘୋଡ଼ାଟି ଉପରେ, ମୋର କାଳିଆ ଘୋଡ଼ା ଉପରେ ବସି ଆପଣମାନଙ୍କୁ ଯେତିକି ସମୟ ଯାହା କିଛି ଜଣାଉଛି, ଏହା ସତ୍ୟ, ସତ୍ୟ ତ୍ରିବାର ସତ୍ୟ। ବର୍ତ୍ତମାନ ଆପଣମାନେ କାହା କଥାରେ ପ୍ରତିପାଦିତ, କାହା କଥାରେ ଭ୍ରମୀଭୂତ ନ ହୋଇ ନିଜର ଇଷ୍ଟ, ନିଜର ଗୁରୁ ଏବଂ ନିଜର ପିତାମାତାଙ୍କର ସେବା ଧାର୍ଯ୍ୟ କରନ୍ତୁ ଏବଂ ନିଶ୍ଚିନ୍ତ ରୂପେ ମୋର ସୁଦୃଢ଼ ବିଶ୍ୱାସ ଯେ ଆପଣମାନେ ସକ୍ରିୟ ଏବଂ ସଜାଗ ହୋଇ ଜଣେ ଦେଶର ନାଗରିକ ହୋଇ ଏ ସମସ୍ତ ସମସ୍ୟାର ସମାଧାନ କରିବା ସହିତ କଳିକୁ ସାମ୍ନା କରିପାରିବେ। ଆଗକୁ ଯେଉଁ କଳି ଯୁଗର ଅନ୍ତ, ଯେ କି ଅନନ୍ତ ଯୁଗ ବର୍ତ୍ତମାନ ଚାଲିଛି, ଏହି କଳି ଯୁଗର ଅନ୍ତ ସମୟରେ କଳି କିଭଳି କରାଳ ରୂପ ଧାରଣ କରିକିନି ନିଜର ପ୍ରାଧାନ୍ୟ, ନିଜର ପ୍ରାଦୁର୍ଭାବ ପ୍ରସ୍ତାର ପ୍ରସାର ବିସ୍ତାର କରୁଛି, ତା କବଳରୁ ରକ୍ଷା ପାଇବା ପାଇଁ ଆପଣମାନେ ବର୍ତ୍ତମାନ ଏଇଭଳି ଆପଣଙ୍କର ଓଡ଼ିପିକ୍ସ ଆପଣଙ୍କର ଚ୍ୟାନେଲ ଭଳି ଅନେକ ଧର୍ମାତ୍ମକ ଚ୍ୟାନେଲ ଅଛି, ତା ଦେହରେ ମଧ୍ୟ ଦେଖୁଥିବେ, ଅନୁମାନ କରୁଥିବେ, ଆକୁ ଅନୁସରଣ କରୁଥିବେ, ନିଜର ଦିନଚର୍ଯ୍ୟା ଗୁଡ଼ିକ ସୁଧାରୁଥିବେ। ଜୟ ଜଗନ୍ନାଥ ଭକ୍ତବୃନ୍ଦ, ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖନ୍ତୁ ଆମର ଅନ୍ୟତ ମହାପୁରୁଷଙ୍କର ଗାଦି, ଯେ କି ପଞ୍ଚସଖା ମହାପୁରୁଷମାନେ ଯେତେବେଳେ ଯାତାୟାତ କରୁଥିଲେ, ଯାନବାହନ ତ ନଥିଲା ନା, ନିଜର କିଛି ପ୍ରତିଭା ଥିଲା, କିଏ ତ ଶୂନ୍ୟରେ ଚାଲି ଯାଉଥିଲେ, କିଏ ତ ମନ୍ତ୍ରରେ ଚାଲି ଯାଉଥିଲେ, କିଏ ତ ଘୋଡ଼ା ଉପରେ, ହାତୀ ଉପରେ, ବାଘ ଉପରେ ମଧ୍ୟ ଯାଉଥିଲେ, କିଏ ତ ଖଣ୍ଡିଆ କାନ୍ଥ ଉପରେ ମଧ୍ୟ ଯାଉଥିଲେ। କିନ୍ତୁ ବର୍ତ୍ତମାନ ତ ସେ ସମୟ ନାହିଁ, ଖଣ୍ଡିଆ କାନ୍ଥ ଉପରେ ଯିବା ସମୟ ତ ସମ୍ଭବ ନୁହେଁ। ବର୍ତ୍ତମାନ ଏରୋପ୍ଲେନ୍ ଅଛି ଏବଂ KTM ଗାଡ଼ି ଅଛି, ସମସ୍ତେ ଆସି ନେଇଯାଉଛନ୍ତି। ଓଡିଠୁ ଆରମ୍ଭ କରି BMW ଗାଡ଼ି ଆସି ବାବାଜୀମାନଙ୍କୁ ନେଇଯାଉଛନ୍ତି, ଆମକୁ ବା ପଚାରେ କିଏ? ତେଣୁକରି ବର୍ତ୍ତମାନ ଆପଣ ଚିନ୍ତା କରନ୍ତୁ, ଏ ଶ୍ମଶାନ ଭିତରେ ନିଜେ ନିଜର ପରିବାରକୁ ଭରଣ ପୋଷଣ କରିବା ପରେ ସମାଜକୁ ସମୟ ଦେଇପାରୁଥିବା ବ୍ୟକ୍ତି ଅଧମ ଆପଣମାନଙ୍କର କଲ୍ୟାଣ ପାଇଁ ଈଶ୍ୱରଙ୍କ ପାଖରେ, ମାଆଙ୍କ ପାଖରେ, ମହାପୁରୁଷଙ୍କ ପାଖରେ ପ୍ରାର୍ଥନା କରିପାରୁଛି। ଏଇଟା ନିଜକୁ ମୁଁ ଧନ୍ୟ ମନେ କରୁଛି। ଆଠୁ ଅଧିକ କ'ଣ କରିପାରିବି? ତେଣୁକରି ବର୍ତ୍ତମାନ ଦେଖନ୍ତୁ, ଯେଉଁ ପଞ୍ଚସଖା ମହାପୁରୁଷ ଯେତେବେଳେ ଆସୁଥିଲେ, ଯେତେବେଳେ ଆପଣଙ୍କର ନେମାଳ ଠାରୁ ଗୋରଦିଆ ମଠ ଆମର ଏଇଠି ଅଛି, ଗୋରଦିଆ ମଠ ଠାରୁ ଲିମ୍ବବଟ, ଲିମ୍ବବଟ ଠାରୁ ବର୍ତ୍ତମାନ ଦେଖନ୍ତୁ, ଜୟ ଜଗନ୍ନାଥ, ଲିମ୍ବବଟ ଠାରୁ ଆସୁଥିଲେ ଆପଣଙ୍କର ଗୁଆଳିପୁର ବନବିହାରୀ ମହାପୁରୁଷ। ବନବିହାରୀ ମହାପୁରୁଷଙ୍କର କ୍ଷେତ୍ର ପୂର୍ବରୁ ଏହି ସ୍ଥାନରେ ହଂସଶୁଆ ନଦୀ, ହଂସଶୁଆ ନଦୀ ମାନେ ହଂସୁଆ ନଦୀ, ଆପଣ ଦେଖନ୍ତୁ ଧାରରେ ଆପଣ ଯେଉଁଠି ଠିଆ ହେଇଛନ୍ତି, ଏପଟେ ଶ୍ମଶାନ, ଏପଟେ ହଂସଶୁଆ ନଦୀ, ହଂସୁଆ ନଦୀ। ଏ ହଂସୁଆ ନଦୀ ଠାରୁ ଆସନ୍ତି, ଯାହାକି ପଞ୍ଚସଖା ମହାପୁରୁଷଙ୍କର ପ୍ରମାଣିତ, ପଞ୍ଚସଖା ମହାପୁରୁଷଙ୍କର ପ୍ରମାଣିତ ଗାଦି ଗୁଡ଼ିକ ସମ୍ପୂର୍ଣ୍ଣ ରୂପରେ ଆପଣଙ୍କୁ ଉଣା ଅଧିକ ଦର୍ଶାଇ ଦେଉଛି। ଆପଣ ଦେଖନ୍ତୁ, ଏ ହେଉଛନ୍ତି ମହାପୁରୁଷ ଅଚ୍ୟୁତଙ୍କର ଗାଦି ରୂପରେ ପ୍ରମାଣିତ, ଯିଏକି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ବିଶ୍ରାମସ୍ଥଳୀ। ପଞ୍ଚସଖା ମହାପୁରୁଷ ଆସିକିନି ବସବାସ କରୁଥିଲେ, ଯେ ଯାହା ଯାହା ଅଲଗା ଅଲଗା ବସୁଥିଲେ। ତେଣୁକରି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ବସିବା ସ୍ଥାନ ଯେ କି ହୁଙ୍କା, ଇଏ 5 ହାତ ନିର୍ମିତ। ଆପଣ ମାପିଦେବେ, ତଳ ଲେବୁଲ ଠାରୁ 5 ହାତ ଅଛି, 5 ହାତ ଠାରୁ ଅଧିକ ନାହିଁ କି କମିବ ନାହିଁ। ବର୍ଷା ହେବା ପୂର୍ବରୁ ଝଡ଼ିଯାଏ, ବର୍ଷା ନ ହେବା ପୂର୍ବରୁ ବଢ଼ିଯାଏ, ବଢ଼ିଗଲା ପରେ ମଧ୍ୟ ସେ ବର୍ଷା ହେଲେ ସେ ଝଡ଼ିଯାଏ, ସେ 5 ହାତ ହିଁ ରୁହେ। ଇଏ 5 ହାତ ନିର୍ମିତ ମହାପୁରୁଷଙ୍କର ଗାଦି ଯିଏକି ହୁଙ୍କା। ଇଏ ବର୍ତ୍ତମାନ ହେଉଛନ୍ତି ଯଶୋବନ୍ତ ଦାସ ମହାପୁରୁଷଙ୍କର ଗାଦି। ଯଶୋବନ୍ତ ଦାସ ମହାପୁରୁଷଙ୍କର ପ୍ରତିମୂର୍ତ୍ତି ରୂପରେ କରାଯାଇ ଅଙ୍କନ କରାଯାଇଛି, ମୂର୍ତ୍ତିକି ଆଣି ରଖାଯାଇଛି, ଏଠୁ ବସବାସ କରନ୍ତି ବୋଲି ମହାପୁରୁଷଙ୍କର ପ୍ରମାଣିତ। ଇଏ ହେଉଛନ୍ତି ଯଶୋବନ୍ତ ମହାପୁରୁଷଙ୍କର ଗାଦି। ଇଏ ବର୍ତ୍ତମାନ ହେଉଛି ମୋର ଭଙ୍ଗା କୁଟୀର। ଯେକୌଣସି ମୁଁ ଯୋଗ ସାଧନ କରେ ବା ବସା ଉଠା କରେ ବା କୌଣସି ବ୍ୟକ୍ତିଙ୍କର କିଛି ଉପଚାର ପୂଜା କଲେ ମାସକୁ ଥରେ ବା 2 ମାସକୁ ଥରେ ବା ମାସକୁ ଦୁଇଥର ଆସିକିନି ଏହି ସ୍ଥାନରେ ବସବାସ କରି କୌଣସି ବ୍ୟକ୍ତିଙ୍କର ଉପଚାର ପୂଜା କଲେ ତାଙ୍କର ସଫଳ ଏବଂ ସିଦ୍ଧି ଲାଭ କରନ୍ତି। ଏବଂ ପ୍ରତିଦିନ ମଧ୍ୟ ମୁଁ କିଛି ସମୟ ଦେଇ ଜାଗାରେ ବସବାସ କରେ। ଅନନ୍ତଙ୍କର ଗାଦି ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କୁ ଦେଖାଯାଉଥିବେ ମହାପୁରୁଷଙ୍କର ଯେଉଁ ମୃତ୍ତିକା ହୁଙ୍କା ଲଣ୍ଡିତ ହେଇକିନି ଅଛନ୍ତି ଶିଶୁ ଅନନ୍ତଙ୍କର ଗାଦି ଏବଂ ବଳରାମ ଦାସ ମହାପୁରୁଷଙ୍କର ବଟ, ବଳରାମ ବଟ, ବଳରାମ ଦାସ ମହାପୁରୁଷଙ୍କର ବଟ ମଧ୍ୟ ତତ୍ପରେ ତାଙ୍କ ସହିତ। କିନ୍ତୁ ଜଗନ୍ନାଥ ଦାସ ଏକାକୀ ଅଛନ୍ତି ଏପଟେ ଉର୍ଦ୍ଧ୍ୱରେ, ଯାହାକି ଲିମ୍ବ ବଟରେ, ଏବଂ ତାଙ୍କ ପାର୍ଶ୍ୱରେ ଅନ୍ୟ ତାଙ୍କର ସହଚରଗଣ ଅଛନ୍ତି ଏଠି ହୁଙ୍କା ରୂପରେ ମହାପୁରୁଷ ସନ୍ତଗଣ ତୁଳସୀ ଦାସ ମହାପୁରୁଷ। ଯେ ତୁଳସୀ ଦାସ ମହାପୁରୁଷ ଇଏ ହେଉଛନ୍ତି ଜଗନ୍ନାଥ ଦାସ ମହାପୁରୁଷ।
ଇଏ ନିମ୍ବ କ'ଣ? ଜଗନ୍ନାଥ ଦାସ ମହାପୁରୁଷ।
ଆଜ୍ଞା, ସେପଟେ ଅଛନ୍ତି ତୁଳସୀ ଦାସ ମହାପୁରୁଷ।
ତୁଳସୀ ଦାସ।
ଆଜ୍ଞା, ଇଏ ହେଉଛନ୍ତି ଏ ଅଞ୍ଚଳ ଭିତରେ ତାଙ୍କର ବସବାସ, ଏ ଅଞ୍ଚଳ ଭିତରେ ତାଙ୍କର ପରିଭ୍ରମଣ କରି ବସବାସ କରନ୍ତି। ଯାହାକି ଆମେମାନେ ବର୍ତ୍ତମାନ ଯେଭଳି ମିଟିଂ କରୁଛୁ ଯେକୌଣସି ଜାଗାକୁ ଯିବା ପାଇଁ, କିଛି କାର୍ଯ୍ୟ କରିବା ପାଇଁ, ସେମିତି ମହାପୁରୁଷମାନେ ଆସି ବସବାସ କରିବା ସମୟରେ ତାଙ୍କର କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାଳାପ, ଗୁରୁତ୍ୱପୂର୍ଣ୍ଣ ବାକ୍ୟାଳାପ କରନ୍ତି, ଯାହାଫଳରେ କି ଆମେ ଆଜି ତୀର୍ଥ ଭ୍ରମଣ କରିବା, ଆମେ ଆଜି ଶ୍ରୀକ୍ଷେତ୍ର ଯିବା, କି ଆଜି ଆମେ ମା ଶାରଳା ପୀଠ ଯିବା, କି ଆଜି ମା ବିମଳା ପୀଠ, କି ମା ମଙ୍ଗଳା ପୀଠ, କି ମା ଚର୍ଚ୍ଚିକା ପୀଠ ଯିବା, ଏଇ ଯେଉଁ ତୀର୍ଥ ଭ୍ରମଣ ପରିଭ୍ରମଣ କରିବାର କଥା ଯେଉଁ ନିଜମାନଙ୍କର ମହାପୁରୁଷ ପଞ୍ଚସଖାଙ୍କର ସ୍ଥିର କରାଯାଏ, ଧାର୍ଯ୍ୟ କରାଯାଏ, ସେସବୁ ସ୍ଥାନ ନିରୂପଣ ହେଉଛି ଏଇ ଜାଗା, ଯେ କି ବନବିହାରୀ ମହାପୁରୁଷଙ୍କର ପୀଠରେ ବନବିହାରୀ ମହାପୁରୁଷ ଏବଂ ଜଣେ ମହାପୁରୁଷଙ୍କ ପାଖରେ ତାକୁ ଚର୍ଚ୍ଚା କରାଯାଏ ନାହିଁ। ତେଣୁକରି ମହାପୁରୁଷଙ୍କ ପୂର୍ବରୁ ମହାପୁରୁଷଙ୍କୁ ଆମନ୍ତ୍ରଣ କରାଯାଏ ଏହି ସ୍ଥାନରେ ବସି। ତେଣୁକରି ପଞ୍ଚସଖା ମହାପୁରୁଷ ଏହି ସ୍ଥାନରେ ନିଜର ସମସ୍ତ କାର୍ଯ୍ୟର ନିର୍ଦ୍ଧାରଣ କରନ୍ତି। ତେଣୁକରି ଦେଖନ୍ତୁ, ବର୍ତ୍ତମାନ ସମୟ ଥିଲା ଏ ଜାଗାରେ ରାସ୍ତା ନଥିଲା, ଘାଟ ନଥିଲା। କିଛି ଦିନ ପୂର୍ବରୁ, ଠିକ୍ ବର୍ଷେ ଦେଢ଼ ବର୍ଷ ପୂର୍ବରୁ ମଧ୍ୟ ରାସ୍ତା ନଥିଲା। 4 ବର୍ଷ ହେଲା ମାତ୍ର ଏଇ ଜାଗାରେ ବସିବା ପରେ ଠାକୁରଙ୍କର ଆଶୀର୍ବାଦରୁ, ମହାପୁରୁଷଙ୍କ ଆଶୀର୍ବାଦରୁ ଏ ଜାଗାରେ ମଧ୍ୟ ରାଜରାସ୍ତା ମଧ୍ୟ ସ୍ଥାପନ ହେଉଛି। ଏ ରାଜରାସ୍ତା ହେବା ପରେ କିଛି ଆଉ ଭକ୍ତମାନଙ୍କର ମଧ୍ୟ ଆଗମନ ହେବ। କିନ୍ତୁ ଏତିକି ଆଶା କରୁଛି, ଦୂର ଦୂରାନ୍ତ ଭକ୍ତମାନେ ଆସୁଥିବା ଭକ୍ତମାନଙ୍କର ଏତେ କଲ୍ୟାଣ, ଏତେ ସଫଳ ହେଉଥିବାରୁ ତାଙ୍କର ଦାନ ଅନୁଦାନ ଦ୍ୱାରା ଯାହା କିଛି ଏ ଆଶ୍ରମର ଫଳ ଏବଂ ପୁଷ୍ପରେ ପ୍ରତିପାଦିତ ହେଉଛି, ଯାହାଫଳରେ କି ଆଶ୍ରମର କିଛି ଭକ୍ତମାନେ ଆସୁଥିବାରୁ ତାଙ୍କର ଖାଦ୍ୟପେୟ ବାବଦରେ କିଛି ଭକ୍ତମାନଙ୍କର ଦାନରେ ହିଁ ଆଶ୍ରମ ଚଳୁଛି ଏକମାତ୍ର, ନହେଲେ ଅନ୍ୟ କୌଣସି ଆସ୍ଥା ନାହିଁ। ଆଶା କରୁଛି ଯଦି ଆଶ୍ରମ ଉପରେ ପ୍ରଶାସନର, ଆଶ୍ରମ ଉପରେ ସରକାରର କୌଣସି ଶୁଭଦୃଷ୍ଟି ପଡ଼େ, ତାହେଲେ ଭଗବାନ ହୁଏତ ସନ୍ତୁଷ୍ଟ ହୁଅନ୍ତେ ସେଇମାନଙ୍କ ଉପରେ ଯେଉଁମାନେ ଜନଜଗତର କଲ୍ୟାଣ ଉଦ୍ଦେଶ୍ୟରେ କିଛି ଦାନ ଅନୁଦାନ କରନ୍ତି। ଜୟ ଜଗନ୍ନାଥ ଭକ୍ତବୃନ୍ଦ, ଜୟ ଜଗନ୍ନାଥ।